ସର୍ବପ୍ରଥମେ ସେ କାଳିଆ ଠାକୁରଙ୍କ ପାଖରେ ଆମର 7 କୋଟି ଦଣ୍ଡବତ। ଏ ଭଉଣୀମାନେ, ତମେ ତ ଜାଣିଛ ଆମେ ହେଉଛେ ପିଲାଦିନର ସାଙ୍ଗ।
ହ୍ୟାଲୋ।
ଏଇ ତମ ସାଙ୍ଗରେ କେତେ ନାଚିଛି ବୁଲିଛି, ହେଲେ ଆଜି ବି ମନେ ପଡ଼େ ମୋର ସେଇ ଅତୀତର କଥା।
ହ୍ୟାଲୋ।
ସେଇ ଧୂଳି ଖେଳ, ସେଇ ବାଲି ଝଡ଼।
ହ୍ୟାଲୋ ବୋଇଲା।
ଏ ଭଉଣୀ, ମୁଁ ହେଉଛି ଏଇ ତ୍ରିପିଟକ ଗଡ଼ରାଜ୍ୟର ସେ ମନ୍ଦିର ସେବିକା ଗାୟତ୍ରୀଙ୍କର ଏକମାତ୍ର ଅଳିଆଳ ଝିଅ।
ହ୍ୟାଲୋ।
ନାମ ମୋର ରାଜଶ୍ରୀ ଲୋ।
ହ୍ୟାଲୋ।
ଏଇ ଆଜି ମୁଁ ତମକୁ ମନର କଥାଟେ କହିବି ବୋଲି ଭାବୁଛି ଲୋ।
ସତରେ?
ଏଇ
ହ୍ୟାଲୋ।
ସଖୀଙ୍କ ମେଳରେ ଆସେ ରାଜଶ୍ରୀ ଗୌରୀ, ରୂପରେ ଗୁଣରେ ଲାଗେ ସରଗ ପରି। ସଖୀଙ୍କ ମେଳରେ ଆସେ ରାଜଶ୍ରୀ ଗୌରୀ, ରୂପରେ ଗୁଣରେ ଲାଗେ ସରଗ ପରି। ସଖୀଙ୍କ ମେଳରେ ଆସେ ରାଜଶ୍ରୀ ଗୌରୀ, ରୂପରେ ଗୁଣରେ ଲାଗେ ସରଗ ପରି। ମୁଖ ତାର ଜହ୍ନ ପରି, ସାଜା ଫୁଟା ଫୁଲ କଢ଼ି, ଅଳସୀ ବୟସ ଖେଳ ପ୍ରେମ ପ୍ରୀତିର ଗଳ, ଟିକି ଟିକି ତାରା ମେଳ ଚନ୍ଦ୍ରମା ଯେମିତି ତାର ପବନ ଧୀରେ ବହେ। ସଖିଲୋ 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 ସଖିଲୋ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ। ଆରେ ଅନ୍ୟମନସ୍କ ହୁଅନି ଲୋ।
ହ୍ୟାଲୋ। ନାଲୋ।
ଶୁଣୁଛ ନା?
ହଁ।
ଫୁଲଠୁ ମାଗେ ବାସନା, ଜହ୍ନଠୁ ଯୋଛନା, ଭଲ ତ ଲାଗୁନି ମତେ ମାଟିର ଅଗଣା। ରୂପେଲି ବିନା ନୟନା ହାତ ମୋ ପାଏନା, ରାତିରେ ନିଦ ଆସେନି କରେ ମୁଁ ବାହାନା। ସରସୀ ନନଲ ପାଇଁ ଚାଲେ ମୁଁ ଯେ ନଇଁ ନଇଁ, ଆନମନ କାହା ପାଇଁ ସାଜେ ମୁଁ ଯେ ନଇଁ ନଇଁ। ସୁମନ୍ତ ଗୀତେ କହେ ସଖିଲୋ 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 ସଖିଲୋ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ। ଆଲେ ସଖୀ, ଶୁଣିଲେ ନା ମୋ ମନର କଥା?
ହ୍ୟାଲୋ।
ହେଲେ ଏ ଭଉଣୀମାନେ, ବୟସର ପାହାଚ ଅତିକ୍ରମ କଲା ପରେ କୁଆଁରୀ ମନ ଯେ କାହିଁକି କେଜାଣି କେମିତି କେମିତି ହେଇଯାଏଲା।
ସତରେ କିଲୋ?
ଏ ମୋ ମନର କଥା ସିନା କହିଦେଲି ଲୋ, ତମେ ଯଦି ତମ ମନ କଥା ମତେ ନ କହିବ ତାହେଲେ କେମିତି ଜାଣିବି ଲୋ ବଉଳ?
ହ୍ୟାଲୋ। କହିବୁ ଲୋ?
ହଁ।
ହେଲେ ଅପା।
ହଁ।
ହେଲେ କଣ ପାଇଁ ଏତେ ତର ତର ହେଇଯାଉଛ ମା?
ଆଉ ଦେଖିଲ, ସମୟ ଗଡ଼ି ଯାଉଛି।
ସତରେ?
ହଁ ଲୋ।
ହେଲେ ଅପା। ହେଲେ ନା ସେଇ ଆକାଶର ଜହ୍ନକୁ ଦେଖିପାରୁଛ ନା? ହେଲେ ବି ଆକାଶର ଜହ୍ନ ଠାରୁ ବି ନା ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତରେ?
ହଁ।
ମା, ତମେ ହେଲେ କମ ଦେଖାଯାଉଛ କି?
ସତରେ କିଲୋ?
ହୁଁ।
ହେଲେ ବୋଇଲା।
କଣ?
ତାହେଲେ ଆମେ ମାନେ କିଛି କହିବାକୁ ଚାହୁଁଛୁ ମା।
ଆରେ ଶୀଘ୍ର କୁହ।
ତାହେଲେ ମନ ଦେଇକି ଶୁଣଲା।
ହଁ ଲୋ, ହଁ।
ଏ ଫୁଲ ଭୟା ଫିଜ ବଧଙ୍ଗରି ଏ ମନି ମକର, ଫୁଲ ଭୟା ଫିଜ ବଧଙ୍ଗରି ଏ ମନି ମକର, ଯୁବ ଧଙ୍ଗରା ଦେଖି ପାରି ଏ ପହରା ବରା। ଏ ଅପା, ମନ ଦେଇକି ଶୁଣୁଛ ତ? ତାହେଲେ ଆଗକୁ ଆହୁରି ଅଛି ମା।
କୁହଲୋ।
ରୂପ ଫିଗରି ପୁଜୁକି ଗରି କେତେ ହେଉଛ ଫୁଲେଇ, କେତେ ହେଉଛ ଫୁଲେଇ, ରୂପ ଫିଗରି ପୁଜୁକି ଗରି କେତେ ହେଉଛ ଫୁଲେଇ, କେତେ ହେଉଛ ଫୁଲେଇ, କେତେ ହେଉଛ ଫୁଲେଇ ପତେ, କେତେ ହେଉଛ ଫୁଲେଇ, କେତେ ହେଉଛ ଫୁଲେଇ ପତେ, କେତେ ହେଉଛ ଫୁଲେଇ, ରୂପ ଫିଗରି ପୁଜୁକି ଗରି କେତେ ହେଉଛ ଫୁଲେଇ, କେତେ ହେଉଛ ଫୁଲେଇ। ମୁଲକି ହପି ଚାହନି ଚାକି ମରପନ୍ଦରି ଆପା, କଜଲି ଆଖି ଜୁବାନ ଧାଗରି ଗୋ ଦିଖୁଚ ଚୋକା, ଲୁକୁ ଲୁପା ଗାଲ ଦୁଇଟା, ଲୁକୁ ଲୁପା ଗାଲ ଦୁଇଟା, ଗୋରା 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 ମୁହେ ତୁମ କାଲା ଜାଇଟା, ଗୋରା ଗୋରା ମୁହେ ତୁମ କାଲା ଜାଇଟା।
ତାପରେ କଣ?
ଏ ପା।
ହଁ।
ତାପରେ ଶୁଣିବ ନା?
ହଁ ଲୋ।
ତାହେଲେ ମନ ଦେଇକି ଶୁଣାଲୋ।
ତାହେଲେ କହିଲି ତ ଶୁଣିବିଲ।
ବୟସ ତୁମର ଉଛଲି ଯାଉଛେ ଦେଖି ଗୋ ଯୁବା ଯୌବନ, ରସିଆ ପିଲା ଝୁରି ମରୁଛନ୍ ଚୁରେଇ ନେବେ ଗୋ ମନ। ବୟସ ତୁମର ଉଛଲି ଯାଉଛେ ଦେଖି ଗୋ ଯୁବା ଯୌବନ, ରସିଆ ପିଲା ଝୁରି ମରୁଛନ୍ ଚୁରେଇ ନେବେ ଗୋ ମନ। କଥା
ତମେ ଯଦି ଏମିତି କଥା କହିବ, ତାହେଲେ ତମମାନଙ୍କ ସାଙ୍ଗରେ କେବେ କଥା ହେବିନି ଲୋ।
ଏ ଆପା।
ହଁ।
ଆପା ଲୋ।
ହଁ ଲୋ।
ହେଲେ ଛୁଆ ଦିନରେ ପାଙ୍ଗ ବୋଇଲ ବୋଲିକିନା ତୁମକୁ କଣ ଆମେ ମାନେ ଥଟ୍ଟା ମଜା ବି କରିପାରିବୁନି କିଲୋ?
କରିଦେବ।
ହ୍ୟାଲୋ।
ଦେଖ ବଉଳ।
ହଁ।
ବୟସର ପାହାଚ ଅତିକ୍ରମ କଲା ପରେ ଏ କୁଆଁରୀ ମନ ଯେ କାହିଁକି କେଜାଣି କେମିତି କେମିତି ହେଇଯାଏ ଲୋ।
ଏ ମା, ସତରେ କିଲୋ?
ହଁ।
ହେଲେ ଆପା।
କଣ?
ଆପା ଲୋ, ହେଲେ ଆମେ ମାନେ ଏତେ କିଛି କହିଲା ପରେ ନା ତୁମକୁ କଣ ଆଉ କିଛି ବି କହିବାକୁ ଇଚ୍ଛା ହଉନି କିଲୋ?
ହେଉଛି ର, ହେଉଛି।
ତାହେଲେ ଶୀଘ୍ର ଶୀଘ୍ର କହିଦଉନା।
ତମେ ଜାଣିଛ?
କଣ ମା?
ଫୁଲଟିଏ ଫୁଟିଥାଏ, ଭମର ଯଦି ଫୁଲକୁ ସ୍ପର୍ଶ ନ କରେ ତାର ଅବସ୍ଥା ଯେ କଣ ହୁଏ?
କଣ ହୁଏ ଲୋ?
ଗତ ରାତିରେ ଠିକ ସେମିତି ମୁଁ ସ୍ୱପ୍ନଟିଏ ଦେଖିଲି।
ଏ ମା, ସତରେ? ହେଲେ ଆପା।
ହଁ। ହଁ।
ହେଲେ କି ସ୍ୱପ୍ନ ଦେଖିଲା ମା?
ଶୁଣିବ?
ହ୍ୟାଲୋ।
ମନ ଦେଇ ଶୁଣ, କାହାକୁ କହିବନି ଲୋ।
ତାହେଲେ ନା ଲୋ, ନା।
ହଉ, କହୁଛି। ହଁ।
ହଁ।
ସପନ ଦେଖୁଛେ ହାଇଲା ସଜନୀ,
ମା, ସତ କିଲୋ?
କହିବି ପାରୁନି, ଜମା ସହି ପାରୁନି।